ଆପଣଙ୍କୁ ଆଜି ମୁଁ ଭୀମ ସହିତ ଦେଖା କରାଇବି।
ଭୀମକୁ ଦେଖେଇବ? ମୋ ସାଙ୍ଗ ଗୋଟେ ଭୀମର ପ୍ରିୟ ଭକ୍ତ, ସିଏ ଶୁଣିଲେ ବହୁତ ଖୁସି ହେଇଯିବ। ଦିଦି, ଡେରି ନକରି ଟିକେ ଭୀମକୁ ଦେଖେଇ ଦିଅ।
ଆପଣ ଭାବୁଥିବେ ଇଏ ପାଣ୍ଡବଙ୍କ ଭାଇ ଭୀମ କଥା କହୁଛି କି?
ହଁ ଦିଦି, ମୁଁ ପା ସେଇ ପାଣ୍ଡବଙ୍କ ଭାଇ ଭୀମ କଥା କହୁଛି। ଆଉ ଆପଣ କାହା କଥା କହୁଛନ୍ତି କି? ଆଉ କିଏ ଭୀମ ଅଛି କି?
ବିଲକୁଲ ବି ନୁହେଁ, ମୁଁ କହୁଛି ବିଶାଳକାୟ ମଇଁଷି କଥା।
କ'ଣ କହିଲ ଦିଦି? ଆଉ ଥରେ କହିଲ, ମୁଁ ଟିକେ ଶୁଣି ପାରିଲିନି।
ବିଲକୁଲ ବି ନୁହେଁ, ମୁଁ କହୁଛି ବିଶାଳକାୟ ମଇଁଷି କଥା।
ମଇଁଷି ନାଁ ବି ଭୀମ ଦେଇଦେଉଛ, ତାହେଲେ କୁକୁର ନାଁ ଆଉ କ'ଣ ଦେଇଦେବେ ଏମାନେ, ଯାହା ଜଣାଗଲାଣି। ହାଇ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ମଇଁଷି ଭିଡ଼ିଓରେ। ସେ ମଇଁଷିର ନାଁ ହେଉଛି ଭୀମ, ତା ବାପା ନାଁ ହେଲା ସୀମ, ଆଉ ତା ଗିରିଆ ନାଁ ହେଲା ଯମ। ପଟିଲା ମୋର କହିଦେଲି, ଆଉ ଆପଣମାନେ ଯାହା ଭାବୁଥିବେ। ଆଉ ସେ ମଇଁଷି କୁଆଡ଼େ ରାଜସ୍ଥାନରୁ ଆସିଛି, ଚିଲା ମାରିକି ଡେଇଁକି ପଳେଇ ଆଇଲା ନା କ'ଣ କେଜାଣେ। ମିଡ଼ିଆ ନ୍ୟୁଜ୍ ବାଲା ତ ସବୁ ସେଇଠି, ଲୋକମାନେ ଯେମିତି ଦେଖିନାହାନ୍ତି ବା ତା ପାଖରେ ପୁରା ଘେରିକି ରହିଛନ୍ତି। ତ ଚାଲନ୍ତୁ ସେଇ ମଇଁଷିକି ଟିକେ ନଜର ପକାଇଦେବା। ଆପଣମାନେ ବି ଭିଡ଼ିଓଟି ଦେଖିପାରୁଥିବେ ମଇଁଷିଟି କେମିତି, ତା ନାଁ ଯେମିତି ପାଇଛି ସିଏ ସେମିତି ବି ହେଇଛି। ତ ଚାଲନ୍ତୁ ଦେଖିନେବା ମଇଁଷିର ଓଜନ କେତେ ଆଉ ସିଏ କେତେ ରେଟ୍। ତ ଡେରି ନକରି ଭିଡ଼ିଓଟି ଟିକେ ଚଲେଇଦେବା। ଆଉ
ଓଜନ ବର୍ତ୍ତମାନ ରହିଛି 1600 କେଜି ଏବଂ ଦିନକୁ ଇଏ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପାଇଁ ଖର୍ଚ୍ଚ ହେଉଛି।
ଯାହା ହଉ, ଗିରିଆକୁ ମାନିବାକୁ ପଡ଼ିବ। ତାକୁ ପ୍ୟାଣ୍ଟ ଖୋଲିକି ମୁଁ ସ୍ୟାଲୁଟ୍ କରୁଛି। ମାନେ ପ୍ୟାଣ୍ଟ ଖୋଲିଦେଲି ବି କ'ଣ ଭିତରେ ଆଉ କିଛି ପିନ୍ଧିନି, ଚଡ଼ିଟା ପିନ୍ଧିଛି ନା ଆଉ। ତ ତାକୁ ସ୍ୟାଲୁଟ୍ କରୁଛି। ଗୋଟେ ମଇଁଷି ପଛରେ ଏତେ ଟଙ୍କା ଖର୍ଚ୍ଚ କରିପାରୁଛି, ଆଉ ତାର ରେଟ୍ କେତେ?
ବର୍ତ୍ତମାନ ତାର ରେଟ୍ ବା ତାର ଦାମ ରହିଛି 34 କୋଟି ଟଙ୍କା।
ଗୋଟେ ମଇଁଷି ଏତେ ପଇସା, ବାବା ଲୋ, ଶୁଣିକି ତ ମୋ ମୁଣ୍ଡ ଘୁରେଇ ଦେଉଛି। ମଇଁଷିଟା ଯଦି ଏତେ ପଇସା, ତାହେଲେ ତା ଗୁହ କିଲୋ ତ ମୁଁ ଭାବୁଛି 10,000 କି 20,000 ଖଣ୍ଡେ ଥିବ। ଯେଉଁମାନଙ୍କର ରୋଗ ଭଲ ହେଉନାହିଁ ତା ଗୁହ ନେଇକି ଖାଆନ୍ତୁ, ନିଶ୍ଚିତ ଭଲ ହେଇଯିବ। 20,000 ବା 30,000 ନେଇକି ତା ଗୁହ କିଲୋ।
ଯାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ତାର ନାଁ ରହିଛି ଭୀମ।
ହଁ, ନିହାତି ଚର୍ଚ୍ଚାରେ କେମିତି ବା ନ ରହିବ, ନାଁ ପରା ପାଇଛି ଭୀମ। ଆଉ ଟିକେ ନଜର ପକାଇଦେବା ତାଙ୍କ ଗିରିଆ କ'ଣ କହୁଛନ୍ତି। ଆଉ ଯିଏ ପିଲାବେଳଠୁ ତାକୁ ପାଳିଛନ୍ତି, ତା ପ୍ରତି ବହୁତ ମେହନତ, ବହୁତ କଷ୍ଟ କରିଛନ୍ତି, ସେ ଗିରିଆ ଜଣକ କ'ଣ କହୁଛନ୍ତି ଟିକେ ପ୍ଲିଜ୍ ଟିକେ ଶୁଣନ୍ତୁ। ଆଉ
ये भीम जोधपुर से है, राजस्थान।
अच्छा।
ये हमारे लिए तो ये प्राइसलेस है। It is a rarest to rarest diamond of my collection.
Madam, ଇଏ ଯୋଉ ବିଶାଳକାୟ ଭୀମ ଆସିଛି ବା ମଇଁଷିଟି ଆସିଛି, ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏ ଭାଉଜ ଜଣ କହିଲେ ବହୁତ ଭଲ ଲାଗୁଛି। ଅବଶ୍ୟ ଦେଖିବା ପାଇଁ ଭଲ ଲାଗୁଛି, ଦେଖିବା ଜିନିଷଟା ଦେଖିବାକୁ ବି ଭଲ ଲାଗିବ। ଆଚ୍ଛା ଭାଉଜ, ଆପଣ କ'ଣ ଆଗରୁ ଏ ମଇଁଷି କେବେ ଦେଖିନଥିଲେ?
ନା, ଆମେ କେବେ ଦେଖିନଥିଲୁ, ଏ ପ୍ରଥମ ଦେଖିଲୁ।
ଯାହା ହଉ ଭାଉଜ, ଆପଣଙ୍କ ଜୀବନ ଧନ୍ୟ ହେଇଗଲା ପ୍ରଥମ ଥର ପାଇଁ ମଇଁଷିଟା ଦେଖିକି, କାହିଁକିନା ଏତେ କୋଟି ଟଙ୍କାର ଜିନିଷଟା ଆଉ ନାଁ ବି ପାଇଛି ଭୀମ। ଟିକେ ନ ଦେଖିଲେ ମନଟା ଆଉ ନିହାତି ଗୁଡ଼େଇ ପୁଡ଼େଇ ହେବ ନା। ଦେଖିବା ମାଉସୀ ଜଣ କ'ଣ କହୁଛନ୍ତି। ମାଉସୀ, ଟିକେ କହିଲ।
ବହୁତ ବଢ଼ିଆ ଲାଗୁଛି, ପ୍ରଥମ ଦେଖିଲୁ।
ମାଉସୀ ବି ପ୍ରଥମ ଥର ପାଇଁ ଦେଖିଲେ। ଯାହା ମାଉସୀ କଥା ଶୁଣିକି ବି ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ କିଏ କିଏ ଅଛନ୍ତି ଯାଇକି ଥରେ ଥରେ ଦେଖି ଆସନ୍ତୁ ମଇଁଷିଟାକୁ, କାହିଁକି ନା ଏତେ ଟଙ୍କାର ଜିନିଷ ନାଁ ପାଇଛି ଭୀମ, ଶଳା ନ ଦେଖିଲେ ଗୋଟେ କ'ଣ କ'ଣ ହେଇଯିବ, ଦେହ ହାତ ଅଷ୍ଟଙ୍ଗ ସରି। ଠିକ୍ ଅଛି ଭାଇମାନେ, ଭିଡ଼ିଓଟି ଶେଷ କରିବା। ରୋଷ୍ଟିଂଟା ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।